ମା ବସ, ତମ ନାଁ କଣ ଆସ କହିଲ। ବର୍ତ୍ତମାନ ଆମର ହନୁର ଦେଖେଣୀ ଘର, ଆମେ ଆଇଛୁ ଭଦ୍ରଲୋକ ଦେଖେଣୀ ଘର, ଆଜି ମ୍ୟାରେଜ ହବ ବର୍ତ୍ତମାନ। ହଁ, ସିଏ ହଉଛନ୍ତି ମାନେ
ନା।
କନ୍ୟାର ଇଏ ମା।
ହୀରା ମୁକୁତା ରଖିଛନ୍ତି।
ହୀରା ମୁକୁତା କଣ ଘରେ ଗୋଟେ କିଏ ପଶିବ କଣ?
ପଶୁ।
ବୁଢୀଟା।
ନେଇଯାଉ, ସେ ଚେୟାର ଟେବୁଲ ନେଇଯାଉ, ନା ସେ ଘର ଗ୍ରିଲଟା ଭାଙ୍ଗି ନେଇଯାଉ, ଅସୁବିଧା କଣ ହଉଛି? ନନ୍ଦୁ, ତମ ବଂଶ କଣ ସେଇଆ ସବୁ? ଆଁ? ନନ୍ଦୁ, ଏଇବା, କାନଟରା ବଂଶ ତମର ନା କଣ?
ପେଖେନା ନା।
ଉପର ଚଢା ବଂଶ ତମର? ଇଏ ଶ୍ୱଶୁର, ମୁଁ ହଉଛି ତୋ ନଣନ୍ଦ। ଆସ, ମୁଁ ତା ନଣନ୍ଦ। ମା, ତମ ନାଁ କଣ? କୋଉ ଜାଗା ପଢିଛ?
ତମ ପାଖରେ ଆଧାର କାର୍ଡ ଅଛି ବା?
ବିଲାତି ପିନ୍ଧିନ? ଆସ।
ନମସ୍କାର, ଜୟ ଜଗନ୍ନାଥ। ମାନସ ଆପଣଙ୍କୁ ସ୍ୱାଗତ କରୁଛି ମାନସ ବନ୍ଧୁ ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଆଜି ଆମ ପାଖରେ ପହଞ୍ଚି ଯାଇଛନ୍ତି ଆମ ମାନେ ପିଇସା, ମାନେ ମୋ ପିଇସା ଆଉ ପିଇସି। ତାଙ୍କୁ ମୁଁ ଦେଇ ବୋଲି ଡାକେ ଆଉ ପିଇସାଙ୍କୁ ପିଇସା ଡାକେ। ଆଉ ତ ଆସି ପହଞ୍ଚନ୍ତି ରାତିରେ। ଆଉ ତାଙ୍କ ଦେହ ବି ଟିକେ ଭଲ ନଥିଲା। ଆପଣମାନେ କହୁଥିଲେ କି କାଲିର ଭିଡ଼ିଓ କ'ଣ ପାଇଁ ଲେଟ୍ ହେଲା। ତ ତାଙ୍କୁ ନେଇକି ଟିକେ ମେଡ଼ିକାଲ ଯାଇଥିଲି। ତ ତାଙ୍କର ଟିକେ ଦେହ ଟିକେ ଭଲ ନଥିଲା, ତ ସେଥିପାଇଁ ସେ ରୁଟିନ୍ ଚେକଅପ୍ କରିବା ପାଇଁ ଆସିଥିଲେ। ଏତେ ଦିନ ପରେ ଆସିଛନ୍ତି ଆଉ ଖୁସି ମାନେ ପ୍ରବଳ ଖୁସି ମୁଁ ଅଛି। ତ ମମିକି ଦେଖନ୍ତୁ, ମମିଙ୍କ ଗୋଡ଼ ବି ତଳେ ଲାଗୁନି ତାଙ୍କର। ମମିଙ୍କର କ'ଣ ହେବେ ବହୁତ ମୋର କ'ଣ ହେବେ ଏଁ?
ଜୟ ଜଗନ୍ନାଥ, ଜୟ ସାଇରାମ, ଶୁଭ ସନ୍ଧ୍ୟା। ଆଜିର ଏପିସୋଡ ଶୁଭ ସନ୍ଧ୍ୟା। ଶୁଭ ସନ୍ଧ୍ୟାରେ ଆମ ଘରେ ଅତିଥି ଅଛନ୍ତି।
ମୁଁ ଆଳୁ ବେପାର କରି ଆସିକିରି ମୁଁ କେମିତି ଦେଖାଉ ଦେଖିଲ, ମୁଁ ଟିକେ ଫ୍ରେଶ ଫ୍ରେଶ ହେଇନି, ଟିକେ ଫ୍ରେଶ ହେଇକି ବାହାରିଥାନ୍ତି।
ଅତିଥି ଆଳୁ ବେପାର ମାଡ଼ ଖାଇକି ସେ କଥା ମୁଁ କହିବି କାଲି, ଆପଣଙ୍କ ଯୋଉ କାଲି ଯୋଉ ଏପିସୋଡ ହବ କହିବି। ଆଜି ଶୁଭ ସନ୍ଧ୍ୟାର ଏପିସୋଡ ହଉଛି। ବର୍ତ୍ତମାନ ଆମ ଘରକୁ ଆଇଛି ନୂଆ ଅତିଥି, ଯୋଉଟା କି ଯାହାକୁ ନଣନ୍ଦ ତ କେବେ ଭାବେନି, ଆଉ ଯାହାକୁ ଝିଅ ଭାବି ଝିଅ ଭାବି ମୁଁ ବାହାଘର କରିଥିଲି।
ବୋ ତମ ନଣନ୍ଦ ପରା? ନଣନ୍ଦଟି?
ବାହାଘର କରିଥିଲୁ ସବୁ ତ ଏପର୍ଯ୍ୟନ୍ତ ତାଙ୍କ ବାପା ମା ଭଳି ଆମେ ଅଛୁ। ବର୍ତ୍ତମାନ ସେ ନଣନ୍ଦେଇଙ୍କ ଦେହ ଟିକେ ଖରାପ ଅଛି, ତ ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ ତାଙ୍କ ଦେହ ଟିକେ ଭଲ ହେଇଯାଉ। ସେମାନେ ବହୁତ ଦୁଃଖରେ ଅଛନ୍ତି, ମାନେ ତାଙ୍କ ଚିନ୍ତାରେ ସେ ବହୁତ ଦୁଃଖରେ ଅଛନ୍ତି। ତେଣୁକରି ମୋତେ ଫୋନ କଲେ, ମୁଁ ବି ଆସିଛି।
ଆଉ କଣ ଡାଲମା?
ତାଙ୍କ ଯୋଗୁକୁ ରହମ କଥା
ଓହୋ।
କଥା କୁହାଇ ଦଉନା।
ଏବେ ତମେ ମୋ ଉପରେ କହିଲା ମାନେ ଦେଇ ଫ ଫ ହେଇଯିବ।
ହଁ। ଦେଇ ଫଁ କଲେ ଦେଇ
ମାନେ ଦେଇ ମତେ ଭାରି ଭଲ ପାଏ, ଭାରି ଭଲ ପାଏ।
ମାନେ ଚିନ୍ତା କରନ୍ତୁ, ବର୍ତ୍ତମାନ ସେ ଆସି ପହଞ୍ଚନ୍ତି ଘରେ। ବର୍ତ୍ତମାନ ମୁଁ ଡାଲମା କରୁଛି, ଅଟା ଦଳା ହେଇକି ଥୁଆ ହେଇଛି।
ରେଡି।
ବର୍ତ୍ତମାନ କିନ୍ତୁ
ତମେ ଭାଉଜ ନା? ବୋ ତମେ ଭାଉଜଟି?
ନାଇଁ, ମୁଁ ଆଇ।
ଭାଉଜ ଗୋଟେ ଧଇଲ, ମୁଁ କାହିଁ ଅବାଗିଆ ଦେଖାଯାଉଛି।
ପରିବାର କାଇଁ?
ଫ୍ରେଶ ହେଇକି ଆସେ ଟିକେ।
ଫ୍ରେଶ ସେମିତି ସେମିତି ହଁ ନା କୋଉ ଟୋକି ତତେ ନ ଚାହୁଁ। ତେଣୁକରି ନାଇଁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା। ବର୍ତ୍ତମାନ ସେ ଟିକେ ଗାଁରୁ ଆସିଛନ୍ତି, ଆମେ ଟିକେ ଟାଉନ ବାଲି ଆମେ।
ସେଟା ସିଆରପି ସେପଟେ ଠିଆ ହେଇଛି, ମତେ କହୁଛି ଆଉ ମୁଁ ଠିଆ ହେଇଛି, ଗୋଟେ ଦିଆଲ ଅଛି, ବଡ ଦିଆଲ, ଦିଆଲ ପାଖରେ ଠିଆ ହେଇଛି। ମୁଁ କହିଲି, ପଚାରୁ ସେ ଲୋକାଲ ଲୋକଙ୍କୁ ଟିକେ ପଚାରେ ନା ନାଇଁ ମୁଁ
ଆମେ ଟିକେ ଟାଉନରେ ରହିକି ଚାଲାକି ହେଇଗଲୁଣୁ ତ ସିଏ ଜାଣିପାରେ।
ପିସା ହେଇଛି ବା।
ପିଇସା କାହାନ୍ତି କଣ? ପିଇସା ମୁଁ ଡରିଛି ନା କଣ? ପିଇସା ମତେ ଡରିବେ, ଯେହେତୁ ଆମେ ବଡ ବୟସରେ ସିନା ସାନ, କିନ୍ତୁ ପାବାର ମୋର ବହୁତ ବଡ।
ଚାଲ ବା, ତମେ ଖାଇବାକୁ କଣ ଟିକେ ଦବା।
ପାବାର ବଡ। ଖାଇବାକୁ କଣ ଦବା? ବରା ନେଇ ଆସ, ଚାଲୁନା।
ସିଏ-
ଏ ନାଞ୍ଚୁ, ମାନେ ତାଙ୍କ ନାଁ ହଉଛି ମାନେ ସେ ବାଗିଆ କହ।
ଆଁ?
ତାଙ୍କ
ସଞ୍ଜୁ ଦେଇ, ସଞ୍ଜୁ ନଞ୍ଜୁ ହେଲେ ନହେଲେ କିଏ ପଡିବ?
ଖୁଡି ଶାଶୁ ନାଁ ସେ ବାଗିଆ ତ ଆମେ ନଞ୍ଜୁ ଡାକୁ। କାହିଁକି ଅଲଗା ନାଁ ଧରି ଡାକିଥିଲେ ନା ନଞ୍ଜୁ।
ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଭଲ ହବ।
ଦେଖନ୍ତୁ ବଡ ଭାଇ ଆଉ ଇଏ ତେଲ ମସଲା ସାନ ଭଉଣୀ, ଭାଇ ଭଉଣୀଙ୍କର ପ୍ରେମ ବର୍ତ୍ତମାନ ଜମିଛି, ସେବାରେ ବର୍ତ୍ତମାନ ଅଛନ୍ତି।
କଣ କହୁଛୁ?
ଆଉ ବର୍ତ୍ତମାନ କୃଷ୍ଣଙ୍କ ଭଉଣୀକି
ବାବା। ଏଇ ଅଙ୍ଗୁର କିଆ ହଉଛି ବାପା ମାନେ ମାଗିବାକୁ ପଡିବ।
ବର୍ତ୍ତମାନ ଅଙ୍ଗୁଠା ନିଆ।
ଅଙ୍ଗୁର
ମେଡିସିନ ଔଷଧରେ ଭଲ ହେଲା।
ଆପଣମାନେ ତାଙ୍କ କଥା ଟିକେ ଶୁଣନ୍ତୁ, ଭାଇ ଭଉଣୀଙ୍କର କଥା।
କୃଷ୍ଣ ଶୋଇଛନ୍ତି, ସୁଭଦ୍ରା ସେବା କରୁଛନ୍ତି। ସିଏ ଆଉ ଶୁଣିବେନି କାହା କଥା।
ଏ ଶୁଣୁ, ଏ ଦେଇ ଦେଇ ଶୁଣୁ ବା, ତୁ କଣ ବରା ଆଣିବି?
ମୁଁ ବରା ଖାଇବି।
ବରା ଖାଇବନି? ଆଉ ମାଜା?
ଗଲୁ ଯା।
ଆଉ କଣ ସ୍ପ୍ରାଇଟ୍?
ତୁ ଖାଇବୁ ଯା।
କୋଉ ଥଣ୍ଡା ଇଲୋ ବାପା, ଲାଜରେ ମରିଗଲା।
ମାନେ ନାଲିଆ ନାଲିଆ ଥଣ୍ଡା।
ନାଇଁ ନାଇଁ, ନାଲିଆ ନୁହଁ, କଳା ନା।
ମୁଁ ଟିକେ ସେପଟକୁ ଯାଏ।
ଆସ।
ଏତେ ଦିନ ପରେ ମତେ ଟିକେ ସୁଯୋଗ ମିଳିଛି।
ଥମ୍ସ।
ଥମ୍ସ ଅପ୍ ଇଲୋ ବୋପା, ଥମ୍ସ ଅପ୍।
ଥମସପ ମାନେ ନାଲିଆ ନାଲିଆ ବହୁ ଭାବି ଚିନ୍ତିକିରି କହିବେ।
ହଁ ବା। ବୁଝିଲି।
ଗାଁରେ ରହୁଛନ୍ତି ତ ଟାଉନ କଥା ତାକୁ ଆସେନି। ତେଣୁକୁ ବର୍ତ୍ତମାନ ଦେଖ, ଇଏ ମାନେ ଭାଇ ହେଇ ଭାଇ ଧନମଣି, ସେଇଠି କାହିଁ ସେଇଠି ପକଉଛ ଚୋପା? କାହିଁକି? କିଏ ଗୋଟେଇବ? ତମେ କଣ ପେସେଣ୍ଟ ହେଇଗଲ? ଯେମିତି ଭଉଣୀ ଆଇଲେ ଶୋଇପଡ଼ିଲ, ମତେ ସେବା କର। ଆଁ ଓକା ଚାଲାକିଆ ବଂଶ ଏମାନେ। ନଞ୍ଜୁ, ତମ ବଂଶ କଣ ସେଇଆ ସବୁ? ଆଁ? ନଞ୍ଜୁ।
ପେଖେନା ନା।
ଏଇବା, କାନଟେରା ବଂଶ ତମର ନା କଣ? ଉପର ଚଢା ବଂଶ ତମର। ଆମ ବଂଶ କାହିଁ ସେମିତି ନୁହଁ। ଦେଖ, ଭାଇ ଭଉଣୀକି ଦେଖ, କିଛି ଜାଣିନାହାନ୍ତି ଏମିତି। ସାଡୁ ଟିକେ ଚାହୁଁନ, ସାଡୁ ଟିକେ ହଁ।
ନାଇଁ, ପାନ ଆସିବ ଆଁ?
କାହିଁକି? କିଏ ଖାଇବ ନା?
ଦେଇ ଖାଇବ ପରା।
ପିଇସାକୁ ଦେନା।
ନାଇଁ, ପିଇସା ଦିଆହବନି ପାନ। ନାଇଁ, ପାନ ଶୁଣୁ, ପାନ ମୁଁ ଆଣିବି ନା ଗୋଟା ପତ୍ର ନେଇ ଆସି ମସଲା ଫସଲା ଆଣିବା।
କଣ ମୁଁ କାଲି କଣ କରିବୁ ମସଲା?
ତୁ କାଲି ଯା ନା, ତୁ ରହ।
ନାହିଁ।
ଏତେ ଦିନ ପରେ ଆଇଛୁ, ରହ।
ମାନେ ନଣନ୍ଦ ସାନ ଯେତେବେଳେ ସେ ବର୍ତ୍ତମାନ ପବନା ଯେ କ୍ୟାମେରା ଧରିଛି, ଜନ୍ମ ହେଇଥିଲା, ଏଇ ନଣନ୍ଦଟି ଦେଇଥିଲେ, ତାଙ୍କ ନଣନ୍ଦ ନୁହଁ ତ, ନାଁ ଦେଇଥିଲେ ମାନା।
ନାଁ ଦେଇଥିଲେ।
କିଛି ନାଁ ମିଳିଲାନି, ମାନା ସେଇ ଦେଇଥିଲେ। ମୁଁ କିନ୍ତୁ ଦେଇନି। ଆମେ ଦେଲୁ ଏପଟେ ମାନସ। ଯେତେବେଳେ ଭୁବନେଶ୍ୱରରେ ମାନସ, ଗାଁରେ ଡାକନ୍ତି ମାନା, ସେଇ ଲାଗି ସୁଧା ମାନା I. ବାଇଆ ନେଇ ଡାକୁନ୍ତି ମାନା I.
I.
ଭାଇ ଡାକୁନାହାନ୍ତି, ମାନା I ତାଙ୍କର।
ମାନାଇ ମାନାଇ।
ଉପର ଚଢା ବଂଶ ଏକାଠି ହେଇଛନ୍ତି।
ତାକୁ ଚୋବେଇ ଦିଅ।
ହଁ।
ଚୋବେଇ ଦିଅ।
ଗିଳି ଦେବେ ନା ନାଇଁ ଭାଇକି କୁହ।
ନାଇଁ, ତା ଦେହରେ ଝାଡା ସଫା ହେଇଯିବ।
ନାଇଁ। ଦିଅ ମଞ୍ଜି ସହ ସେ ଡାଳ ସହ ଗିଳି ଦିଅ।
ମଞ୍ଜି କଣ ଅଛି?
ଦିଅ ଏ ଡାଳ ସହ। ଦେଖ, ଅଙ୍ଗୁର ଆଣିଛନ୍ତି, ଦେଖ ଭଉଣୀ, ଅଙ୍ଗୁର ଆଉ ବେଦନା। ଏ ନିଅ, ଡାଳ ସହ ଗିଳି ଦିଅ, ଦେଖେଇ ଗିଳି ଦିଅ, ଭଉଣୀ କହୁଛି ଟି।
ନା ନା, ରହିଥା ବା। ସେ ଚଷମା ବାରମ୍ବାର କାହିଁ ଦିଆହଉଛି? କାହିଁ ବାପା ମନା କଲେ, କାହିଁ ଚଷମା ଦିଆହଉଛି? ଆଜି ଦେଇ ଆସିବ ବୋଲିକି ଜାଣି ଶୁଣି ଚଷମା ଲଗେଇ ଦେଇଛ ନା?
ମୁଁ ମୋର ଆଡ଼େ ଯିବି, ତୁ ତୋର ସାଡ଼େ ଯା। ମୁଁ କହିଲି ଆଉ ଖଟ ଉପରେ।
ତମେ କୋଉ ଜାଗା ଚାଲ?
ଏଇ ତମ ଇଏ ଯେ ଆମ କଣିଆ ପୋଲ ଯେ ଯୋଉ ଗୁରିଆ ସବୁ ଘର ଯାଏ ସେଇ।
ମୁଁ ଗୁଡ଼ିଆ ସବୁ କେଇ ଦିନ ଆଇଛୁ ଗୁଡ଼ିଆ ଯାଇ?
ଆଉ ଯେତିକି 4 ଦିନ ତମର ତ ଆରମ୍ଭ ହେଲା, ମୁଁ ରହିଲି ଆଉ।
ତାହେଲେ ଆଗରୁ ଯାଉନଥିଲୁ ମୋର।
ନାଇଁ, ଆଗରୁ ଯାଉଥିଲି, ତମ ଦେହ ଖରାପ ହେଲା।
ପାଟି କରନ।
ଗୀତା ଯାଉନୁ ସବୁଦିନ ସାଙ୍ଗରେ ଗୀତା।
ମୁଁ ଖାଲି ଏପଟ ସେପଟ ଖାଲି ମୁଁ
ମୁଁ ଖାଲି ଦେଖୁଛି, ମାନେ କିଏ ଉପର ଚଢା ବଂଶ ଆଙ୍କ ଭିତରେ।
ବର୍ତ୍ତମାନ ମୁଁ ରେକର୍ଡିଂ ଲୁଚେଇକିରି କରିଦେଇଥିଲି। ଇଏ ହେଲା ଆମ ପିଇସା ଆଉ ଗୋଟେ ମାତ୍ର।
ବର୍ତ୍ତମାନ ଇଏ ଆମର ମାନେ ସିଏ ତ ମାନସର ପିଇସା ପ୍ଲସ୍ ଆମର ଗେଲ ବସର ମୋର ମାନେ ନଣଦେଇ ପୁଅ ବି। ଆମେ ପୁଅ ଭଳିଆ ତାଙ୍କ ଝିଅ ପୁଅ ଭଳିଆ ଦେଖୁ। ଆଉ ଦୈବ ଧ୍ରୁବ କର୍ମମୟ ଜୀବନ, ମୁଁ ତ ରହୁନି, ପଳେଇ ଯାଉଛି। ଆଉ ଏଣେ ତେଣେ ତ ଆପଣମାନେ ଦେଖୁଛ, ଯୁଆଡ଼େ ଯାଉଛି ଆପଣ ଦେଖୁଛନ୍ତି। ତ ବର୍ତ୍ତମାନ ସେ ଆଜି ସନ୍ଧ୍ୟାରେ ଆସିଥିଲେ ମେଡ଼ିକାଲ, ଦେହ ତାଙ୍କର ଭଲ ନାହିଁ। ତ ଦର୍ଶକ ବନ୍ଧୁ, ଟିକେ ଜଗନ୍ନାଥ ପାଖରେ ପ୍ରାର୍ଥନା କରନ୍ତୁ, ମୋ ନଣଦେଇ ଦେହ ଟିକେ ଭଲ ହେଇଯାଉ। ତ ସମସ୍ତେ ସମସ୍ତଙ୍କ ଡାକନ୍ତି। ଆପଣମାନଙ୍କ ଦେହ ଖରାପ ହେଲେ ବି ଆମେ ଡାକିବୁ, ଆମ ଦେହ ଖରାପ ହେଲେ ଆପଣ ଡାକିବେ। ତେଣୁ ଯାହା ଭଗବାନ କହୁଛନ୍ତି, କର୍ମ କରି ଚାଲ, ଫଳକୁ କେହି ଆଶା କରନା। ତେଣୁକରି ଭଗବାନ ସମସ୍ତେ ହାତ ଟେକି ଡାକ, ସମସ୍ତଙ୍କ ପାଇଁ ସମସ୍ତେ ଭଲରେ ଥାଆନ୍ତୁ, ତାଙ୍କ ଦେହ ଟିକେ ଭଲ ହେଇଯାଉ। ଟିକେ ଭଲ ଖୁସି ଲାଗୁଛି। ମୁଁ ବି ଠିକ୍ ସମୟରେ ଯାହା ରହିଯାଇଛି କେମିତି ତାଙ୍କ ପାଇଁ, ନହେଲେ ମୁଁ ନଥିଲେ ସେ ବି ଟିକେ ଆସିନାହାନ୍ତି, କେଉଁଠି ହୋଟେଲ ମୋଟେ ରହିଥାନ୍ତେ, କୁଆଡ଼େ ରହିକି କୁଆଡ଼େ ଯାଇଥାନ୍ତେ, ମୋତେ ଆଉ ଫୋନ୍ କରିନାହାନ୍ତି। କାରଣ ମୁଁ ତ ବିଜି ରହିଥିବି, ଆଉ ଫୋନ୍ ଉଠେଇ ପାରିବିନି। କେତେବେଳେ ଥରେ ଉଠିବା ଫୋନ୍ ବହୁତ କଷ୍ଟକର ଘରେ।
ଆଉ ସିଏ ଦେଇ କଣ କହୁଛି, ଚାଲୁନୁ ଯିବା ଟିକେ ଚାଲିକି ଆସିବା।
କୁଆଡ଼େ ଗଲା ଦେଇ?
ପାନ ଖାଇବ ଟିକେ, ଚାଲିକି ଯିବ କହୁଛି, ସେଥିପାଇଁ ଆଉ।
ଗୁଡ଼ାଏ ବାଟ ହେଇଥିବ।
ଗପିବ ଏଇଖା କୋଉଠି କାଇଁ, ଏଇ ପାଖରେ ବା ପଛପଟଟା।
ନା ନା, ଏଇ ବୁଢା ନା ନା।
ହଁ ମା, ବୁଢାଠୁ ହଁ। ହଁ, ସେଇଠୁ ଆଣିବା ବା।
ଆଉ ସେଇଠୁ ଆଣୁ। ସେ ତ ଚାହା କାଇଁ ଡୁପ୍ଲିକେଟ୍ କରୁଛୁ ପଚାରୁନ, ଚାହା କଣ ଡୁପ୍ଲିକେଟ୍ କରୁଛ? ମଇଁଷି କ୍ଷୀର କି ଗାଈ କ୍ଷୀର କି ଛେଳି କ୍ଷୀର କି କରି ଦଉଛନ୍ତି ଡୁପ୍ଲିକେଟ୍।
ଚାହାର ଭାଗ ମାପ ସେ ପାଇନାହାନ୍ତି।
ସବୁ ଡୁପ୍ଲିକେଟ୍ ଏବେ ବାହାରିଲାଣି ସବୁ ପାଉଡର ଚାହା। ଓରିଜିନାଲ କ୍ଷୀର ତମେ କୋଉଠି ପାଇବନି। ବାହାର ଜିନିଷ ଖାଇବା ବଡ ବିପଦ ପୁରା।
ଦେଇ ସଇଲା, ଯିବା।
ଖେଚେଡ଼ି ପଛେ ଖାଇଦିଅ ବରଂ ଭଲ। ମାନେ ଯିବାକୁ।
ହଁ, ଆମେ ଯାଉଛୁ, ହଁ, ଆସୁ।
କୋଉଠି ଯିବ?
ତମର କଣ ଡିଲକ୍ସ ଟି ତାର ଡିଲକ୍ସ?
ପିଇସା ପାଇଁ ଆଣିବୁନି?
ହଁ ହଉ, ଖାଲି ଡିଲକ୍ସ ଦେଇର।
ଚାଲୁ ଗୋପାଳ ମିଠା ମିଳେନି?
ଏ ନଞ୍ଜୁ,
ଆରେ ସେଇ ଚାଲୁ ଗୋପାଳ ଡିଲକ୍ସ।
କଣ କ୍ଷୀର ଖାଇବାକୁ ମନା, ଛେନା ଖାଇବାକୁ ମନା? ବର୍ତ୍ତମାନ ସେ କ୍ଷୀର ଖାଦ୍ୟଟା କଣ ଦଉଛ ଘରେ?
କ୍ଷୀର ଖାଉନାହାନ୍ତି।
ଦଉଛ କଣ?
ଯଦି ଅମୁଲରେ ସିମେଇ ଟିକେ କରିଦିଏ, ସନ୍ତୁଳା ହେଲା ମେ।
ଆଉ ଡାଲମା ଖାଇବେନି?
ହଁ।
ହରଡ଼ ଡାଲି, କଖାରୁ।
ହଁ, ଡାଲମା, ସନ୍ତୁଳା, ଏଇ ସବୁ ଭଜା ଟିକେ ଘିଅ ଫିଅ ଦିଏନି।
ଘିଅ ଛୁଙ୍କ ଟିକେ କରିଲେ ଖାଇବେ। ବୋଲେ ଟିକେ ଛୁଙ୍କ କଲେ ବାସ୍ନା ନାଇଁ, ଭଲ ଲାଗେ ଦିଅନି।
କାଲି ଦର୍ଶକ ବନ୍ଧୁ ଲେଖିବେ, ସଞ୍ଜୁ ଦେଇ ଭଳିଆ ମୁଁ ଦେଖା ହଉଛି ନା?
ନହେଲେ ଠିଆ ହେଇ ଫଟୋ ଉଠେଇଲା ଦେଖିବା।
ନୁହଁ କି? ମୋର ଭଳିଆ ମୋ ପେଟ ବଡ଼, ତା ପେଟ ହେରି ବଡ଼ ହେଲାଣି।
ଏ ମୋର ଖାଲି ଗ୍ୟାସ୍ ଅଛି ପେଟରେ ନା ଆଉ।
ଗ୍ୟାସ୍ ପ୍ରବଳ ହେଇଗଲାଣି, ଇଏ ନାମ ପାଇବ ଯେ ଗ୍ୟାସ୍ ମୋର ହେଇ
ତମ ବଂଶ ତ ସେଇଆ, ତମେ କହୁଛ କାହିଁକି ନା? ତମ ବଂଶ ସେଇଆ, ଆମେ ହିଁ ବଇଛୁ ଏଇଠି। ଆମକୁ ଦେଖିଲେ ଆମର କିଛି ଅଛି? ତମ ବଂଶ ଉପର ଚଢା ବଂଶ ଆଜି ପହଞ୍ଚି ଯାଇଛନ୍ତି। ଭାଇ ଯେମନ, ଭଉଣୀ ଦେମନ, ପୁତୁରା ଖଣ୍ଡିଆ ଦେମନ। ମୁଁ ମିଶେନି କାହା ସାଙ୍ଗରେ, ମାନୁନା।
ଯିବା।
ହଁ, ଦେ ଚାଲିଯିବା।
କୁଆଡକୁ ବା?
ସେ ଯିବ, ଆମେ ପାନ ଆଣିବାକୁ ଯିବୁ ଟି।
ପାନ କଣ ତୁ ଆଣି ଦେଇପାରିବୁନୁ? ଦେଇକି
ନା, ସେ ଯିବ, ଟିକେ ଚାଲିକି ଯିବ, ଟିକେ ଗପିବ। ତାର ଜାଣିନ, ଗପ ଟିକେ ହେଲେ ତାକୁ ଭଲ ଲାଗିବ।
ପୁତୁରା ଜାଣିଛି ତାର ନାଇଁ।
ସେ ଗପିବ ନା, ଏଇକା ଗପିଲେ ଟିକେ ତାକୁ ଭଲ ଲାଗିବ।
ଘରେ ରହିକିରି ମାନେ ଟିକେ ଟେନସନ ମାଇଣ୍ଡ, ମାନେ କଥାବାର୍ତ୍ତା ସବୁ। ଆଉ ବର୍ତ୍ତମାନ ଟିକେ ଆସିଲା ଟିକେ ଫ୍ରି ଲାଗୁଛି। ପୁଣି କାଲି କହୁଛନ୍ତି ପଳେଇଛି। ମୋର କାଲି ପଛେ ରହିବେ, ପଛେ ପରଦିନ ଯିବେ। ନାଇଁ ନାଇଁ, ଆମେ ପଳେଇବୁ। ଆଙ୍କର ଅଫିସ ଆଉ ତାଙ୍କର, ତମର କୋଉ ଅଫିସ?
ମୋର ଘର ସବୁ, ମୋ ଚିନ୍ତା ଘରେ।
ହଁ, ତାର ଘର ଖାଲି ଖାଲି ଚିନ୍ତା।
କଣ
ବହୁତ ଲୋଭ।
କେଜାଣି ବା, ହଁ।
ଭାଇ ଯେମନ ଲୋଭ, ଭଉଣୀ ସେମନ ଲୋଭ।
ଲୋଭ କଥା ପଡୁନି।
ଆଉ କଣ?
ରାସ୍ତା ଉପରେ ଘର। ବୁଢୀ ଆଡେ ଶୋଇଲା। ମୋ ଘର
କଣ ଘରେ ପଶିକି ନେଇ ଯାଉଛୁ? ତମର ସୁନା କଣ ହୀରା ମୁକୁତା ରଖିଛ?
କେଜାଣି।
ଘରେ ଅଛି?
କେଜାଣି।
କିଛି ନାହିଁ।
ହୀରା ମୁକୁତା ରଖିଛ କି?
ହୀରା ମୁକୁତା କଣ? ଘରେ ଗୋଟେ କିଏ ପଶିବ କଣ?
ପଶୁ ନେଇଯାଉ, ସେ ଚେୟାର ଟେବୁଲ ନେଇଯାଉ, ନା ସେ ଘର ଗ୍ରିଲ ଟା ଭାଙ୍ଗି ନେଇଯାଉ, ଅସୁବିଧା କଣ ହଉଛି?
ବୁଢୀଟା। ଟଙ୍କା ନଥିଲେ ଆଉ ସିଏ ଆଡେ ଶୋଇଲେ।
ନହେଲେ ରହିଯା ତୁ 2 ଦିନ ରହ, ତାପରେ କଥାବାର୍ତ୍ତା।
ନାଇଁ ନାଇଁ, ଯୋଉ ଷ୍ଟିଲ ରଡ ଲାଗିନି ଗେଟର ଉପରେ, ସେଇଥିରେ ଲୋଭ ତ।
ସିଏ ରହି ତ ପାରିବନି, ମତେ ଖାଇବା ପିଇବାକୁ
ତାଙ୍କୁ କିଏ ଖାଇବାକୁ ଦବ କହିଲ? ଖାଇବାକୁ କିଏ ଦବ?
କିଏ?
ତାଙ୍କୁ କିଏ ଖାଇବାକୁ ଦବ?
ମୁଁ।
କଣ ସାଡକୁ ସିଏ ଯିବେ, ମୁଁ ଏଇଠି ରହିବି? ସାଡେ କିଏ ଖାଇବାକୁ? ତମେ ଯିବ, ମୁଁ ଏଇଠି ରହିବି।
କୋଉ ବାଟେ?
ତମେ ଯିବ ଅଳାବର, ମୁଁ ଏଇଠି ରହିବି।
ମୁଁ କେମିତି? ହଁ, ତମେ ରହୁନ ଅଦଳ ବଦଳ, ତମେ ତମ ଭାଇ କତିରେ, ମୁଁ ଯାଇ ମୋ ପୁଅ କତିରେ ରହିବି। ହଁ, ଏତେବେଳୁ କାଇଁ ହସ କାହିଁକି ନା?
ଆଉ ଭାଇ କତିରେ କଣ, ପୁଅ କତିରେ କଣ, ତମେ ସ୍ୱାମୀ କରି ରହିବ ଯା।
ହେଇଲୋ, କଣ କଥା ତ କେଉଁଥିର ଗାଉଁଲି ମାଇପି ସବୁ ଆସିବ କେଜାଣି ହେଲା।
ବୋପା ମା, ଏ ଛୁଙ୍କ! ମମି ଆମର ଛୁଙ୍କ ସେଠି ମାରିଲେଣି। ଆଉ ପାନ ଆସିଗଲା ଆମର ଦେଇ ପାଇଁ। ନେ ପାନ।
ଆକୁ କରିବୁ ନା।
ତୁ ପାନ ଖା।
ପାନ ତୁ ଖାଇବୁ ପାନ?
ନାଇଁ, ମୁଁ ଖାଇବିନି।
ଆଉ
ମୋର ଡିଲକ୍ସ ପଡିଛି, ମୋ ମୁଣ୍ଡ ବୁଲେଇବ, ମୁଁ ପଡିବି ସେଠି।
ଆଉ ଖାଇକି।
ଆଉ ଗାଁ ଖବର କଣ?
ଗାଁରେ ଆଉ କଣ ଖବର ତୁ ବୋଲ।
ମାନେ ମୋର ଦି ଜଣ ଆଉ ଭାଇ ଅଛନ୍ତି, ମାନେ ଦେଇର ହଉଛି ଦୁଇ ପୁତ୍ର। ଜଣେ ଆମର ଇତୁ ଯିଏ, ସିଏ ଅଛି ମିଲିଟାରୀରେ ଅଛି ପରା।
ହଁ, ଆର୍ମିରେ।
ଆର୍ମିରେ ଅଛି ନାଇଁ କି? ସିଏ ଆର୍ମିରେ ଟେକ୍ନିସିଆନ ଅଛି। ଛୋଟା ଟୋକାଟା ହବ, ନଙ୍ଘା ଟୋକା, କିନ୍ତୁ ନାଜକୁରା, ପ୍ରବଳ ଲାଜକୁରା। ସୁବ୍ରତ ଯାହା ସିଏ ସେଇଆ। ଆଉ ଜିତୁ ଯିଏ, ସୁବ୍ରତ କପି, ଆଉ ମୋଟା, ସିଏ ବି ମୋଟା ଆଉ ନା। ତାକୁ ମିଠା ଦେଇଦବ ଯଦି, ମାନେ ଗୋଟେ କେଜି ଦେଇଦବ, ସାଙ୍ଗେ ସାଙ୍ଗେ ମାନେ 5 ମିନିଟରେ ଖାଇଦବ ସିଏ।
ଚୁପୁଡା ତାଙ୍କୁ କହିବ।
ଚୁପୁଡା।
ଚୁପୁଡି ଦବ, ଚୁପୁଡି ଦବ, ପାଟି ପକେଇ।
ହଁ, ଚୁପୁଡ ତ ପାଟି ପକେଇଦବ।
ଚଲେଇ ନ ତା ଝିଅ ସେଇଆ।
ହଁ, ସିଏ ତ ପୁରା ଡିଟୋ, ସିଏ ପୁରା ଜିତୁ ଭଳିଆ ଦେଖାଯାଉଛି ନା।
ଜିତୁ ଯାହା ସେ ହଁ।
କପି ପେଷ୍ଟ ପୁରା ନା। ମାନିବାକୁ ପଡିବ। ଜିତୁ, ଜିତୁ ଝିଅ ବା ପୁରା କପି ପେଷ୍ଟ।
ଝିଅ। ଜିତୁ ଯାହା ସେଇଠି ଏତିକି ଓଷା।
ମାନେ ସିଏ ଆମ ସହିତ ମିଶିବ ନା। ହଁ, ମୁଁ ତ ମିଶୁନଥିଲି ଆଜ୍ଞା, ମୁଁ ଏବେ ମିଶିଗଲିଣି।
ଏତିକି ମିଠା ଥୋଇନବ ତା କତିରେ, ବୋଉ ଏ କଣ ମିତା ମିତା କହିକିରି ଦିଟା ଖାଇସାରିବଣି। ମା ଗୋଡି ହେ ମିଠା ଖାଇଲେ ମିଠା ନା ମିଠା ଖାଇନି।
ଇଏ ଡକ୍ଟର କଣ କହିଲା?
ଡକ୍ଟର କଣ କହିଲା ପରା, କଣ ଡକ୍ଟର କହିଲା?
ଆଁ?
କଣ ଏ ଆଙ୍କର ପିଇସାଙ୍କର?
ହୁଁ, ପିଇସାଙ୍କର ଆମର କଣ ହେଇଥିଲା?
ପିଇସାଙ୍କର ପୁରା ହାର୍ଟବିଟ୍ଟା ଲୋ ହେଲା।
ଓ, ହାର୍ଟ ବିଟ୍ ଟା ଲୋ ହେଲା।
ହାର୍ଟବିଟ୍ଟା ଲୋ ହେଲା, ଜମା ଠିକରେ ରହିଲାନି। ଆଉ 40ରେ ରହିଲେ ଠିକ, 36ରେ ରହିଲା। ଜମା 36ରୁ କମିଲାନି ନା ବଢ଼ିଲା। ଦୁନିଆ ପରୀକ୍ଷା କରିକି ତାପରେ ଅପରେସନ।
ନା, କାଲି ସେ ରିପୋର୍ଟ ଦେଖିଦବ ତ?
ହଁ।
ଦେଖିଦବ କହିଲା ତ?
ହଁ, ସିଏ କଣ ଆମକୁ ଦେଖା ସେ ସବୁ ସେ ମେଡିକାଲର ସବୁ ସିଏ, ଆଉ ସିଏ କଣ ଆମକୁ ଦେଖା ହେଲା ଭଳିଆ।
ଆଉ?
ତା ସ୍ତ୍ରୀ କି କହିଲା।
ନାଇଁ, ତୁ ରହିଥା ବୋଉ। ଜାଣିଲ, ଆଜି ମୁଁ କହିଲି ଆଉ ଖାଇବା ସେଠି, ମୁଁ କହିଲି ମୁଁ ଖାଇବା ନେଇକି ଯିବି ନା। ହଁ, ତୁ ଯାଇଛୁ ସେ ହସ୍ପିଟାଲକୁ, ଆଗକୁ ଯାଇଛୁ। ଇଏ କ'ଣ କଲା? କହିଲା ହଉ ଆଣେ। ମୁଁ ଆସିଗଲା ବେଳକୁ ଗୋଟେ ଝିଅଟା କହୁଛି, "ସାର୍, ସାର୍, ସାର୍, ସାର୍।" ମୁଁ କହୁଛି ମୋତେ କିଏ ଡାକୁଛି ନା କଣ ଏତେ ସ୍ଲୋ ବାଟରେ? "ସାର୍, ସାର୍, ଖାଇବା ଆଲାଉ ନାହିଁ।" ସିଏ ମୋତେ ଜାଣିଛି କି ଚିହ୍ନିଛି, ଜାଣିଲ ବୋଉ?
ତୋତେ ସମସ୍ତେ ଚିହ୍ନିଛନ୍ତି, ଜଗତର
ମୁଁ କହିଲି କ'ଣ ଖାନା ଖାଇବା ଆଲାଉ, ହସି କହୁଛି, ଖାଇବା ଆଲାଉ ନାହିଁ। ମୁଁ କହିଲି ହଉ ହଉ, ମୁଁ ବାହାରେ ମୁଁ ତୋତେ ଫୋନ କଲି, ତୁ ଆସିଲୁ, ଜାଣି ପାରୁନୁନି।
ନାଇଁ ବା।
କଣ?
ସେ ଖାଇବା ନେଇକି ଯିବ ଖାଇବାକୁ ଯେ ଲୁଚେଇକିରି, ସେ ଦେଖିବେନି।
ଓ, ମାନେ ବେଗ ଭିତରେ ପୁରେଇକି ନେଇକି ଯିବ ନା?
ନେଇଗଲେ ଜୁତରେ
ମୁଁ ଯୋଉ ପଲିଥିନ ଭିତରେ ପୁରେଇ ନେଇ ପଳେଇଲି, ସିଏ ମତେ ଡାକୁଛି, ସାରେ ସାରେ।
ତାକୁ ଖାଇଲେ ଖାଇକିରି ସେଠି ଡଷ୍ଟବିନ୍ ଅଛି, ପକେଇଦବ ଲୁଚେଇକିରି, ଦେଖିବେନି ସେମାନେ। ଏ ତାଙ୍କର ଆଲାଉ ନାହିଁ। ଏଠି କ'ଣ ଖାଇବା ପିଇବା ଅଛି ନା କିଛି ଅଛି?
ଜାଣି ମୋର ସବୁ ମରିଯାଇଛନ୍ତି।
ଏ ଟୋକି କେମିତି ହଉନି ଦେଖିଲ, ନଳି ନଳି ହଉ।
ସିଏ ବା ଖାଲି ଏତେ ତାକୁ ମୁଁ କହିଲି ଗୁଡୁଲୁ, ସିଏ ଆଉ କିଛି କହିବନି। ଏଇଠି କ୍ୟାମେରା କତି ଆସି ଏମିତି ମତେ ଚାହିଁବ। ତା ମା କହିଲେ ହଁ, ସୁକୁନୁ ମାମା ହସିବ।
କାନ୍ଦିବ ତାପରେ।
ତା ମା ଉଠୁ କହିଲେ ଉଠିବ, ବସ କହିଲେ ବସିବ। ଏମିତି କାପଚର କରି ତା ଝିଅକୁ ସିଏ ରଖିଛି ପୁରା ଭାଇଆଣୀ। ଆଉ ତା ଥରେ ଯୋଉ ଆମ ପୁଅ ନେଇ ଜ୍ୱାଇଁ ନେଇ ପଳେଇଲେ ଏଠିକି, ମୋ ଝିଅ କୁଆଡ଼େ ଗଲା, ମୋ ଝିଅ ଗଲା, ମୋ ମୁଣ୍ଡ, ମୋ ଛୁଆ କାଇଁ? ବୋଲେ ତୋ ଛୁଆ କାଇଁ ସେଇଠି ଖୋଜୁନୁ କୋଉଠି ଥିବେ। ଇଏ ଜ୍ୱାଇଁ ବକଟକ କହିବେନି କଣ ନେଇ ପଳେଇ ଯାଉଛନ୍ତି। ତାକୁ
ଏ ତା ଗାଡିରେ ନେଇ ପଳେଇ ଯାଉଛି ବା ଏକୁଟିଆ।
କାର ସିଏ ବସୁଛି।
ସେ କହୁଛି ବେଲ୍ଟ ମାରିଦଉନି।
ନାଚୁଛି ବା।
ଆଉ ସେ ତାର ଗୀତ ଲାଗୁଛି ଯୋଉ ଥିଲା ଏକ ଠେକୁଆ, ସେଇଟା ଦେଖି ଦଉଛି, ପଳେଇ ଯାଉଛି, ଗଲା ସଇଲା।
ପଳେଇ ଯାଉଛି ଆଉ କଣ। ବାପ ଝିଅ ପଳେଇଲେ ମାକୁ ଦେବ ପୁରା ପାଗଳ। ଆଉ ଏମିତି ତାଙ୍କର କହି ମୋ ସଂସାର, ମୋ ଝିଅ ଅଛି ତ ମୁଁ ଅଛି, ଆଉ ମୋର କେହି ନାହାନ୍ତି। ଏଭଳିଆ ସ୍ୱାର୍ଥପର ଝିଅ ସିଏ ଆମର ହେଇଗଲା। ଆମେ ଜନ୍ମ କଲୁ, କିନ୍ତୁ ସିଏ ଯାହାକୁ ଜନ୍ମ କଲା ତାର ହେଲା ସେ ନିଜର, ଆମେ ହେଇଗଲୁ।
ସେଇଟା ତ ହୁଏ ସେ ଆଉ ନା, ସେଇ ଜିନିଷଟା ହୁଏ।
ସିଏ ତା ସଂସାର ହେଲା, ତମ ସଂସାରକୁ କିଏ ଦେଖିବ?
ସିଏ
ଆମେ ତ ପର କରୁନୁ, ଆମେ ଏଇ ଆମ ନଣନ୍ଦକୁ ଆମେ ପଚାରୁଛୁ ନା ନାଇଁ? ଆମେ କଣ ପର କରିଦଉଛୁ?
ଆଉ ସିଏ କଣ ପର କରୁଛି? ବୋଉ ବୋଲି ପଚାରୁଛି ନା ନାଇଁ?
ହେଲେ ସୁଦ୍ଧା କଣ ଆଗ ଭଳିଆ
ସିଏ ତା ସଂସାର ଆଗ ଭଳିଆ ଆସିବନି।
ଆଗ ଭଳିଆ ପୁରା ନାହିଁ।
ଆଗ ଭଳିଆ ଆସିବନି।
କଣ ଆସିବ?
ନା, ସୋ ଭାରି ବେକାରିଆ ଜିନିଷ ଗୁଡା ସବୁ ନା।
ତା ସଂସାର ହେଇଗଲା ସିଏ ଆଉ।
ସଂସାର ହେଲା।
ପୁଅ ଏଇଖା ଭଲ ଥିବ, ବାହା ହେଇସାରିଲା ପରେ ଭାଇ ସ୍ତ୍ରୀ ବୁଦ୍ଧିଆ ହେଇଯିବ ନା ପିସା, ଏଗୁରା ଭାରି କଷ୍ଟ।
ସିଏ ତାଙ୍କର ସ୍ତ୍ରୀ ବୁଦ୍ଧିଆ ନାହିଁ।
ବାପା ମାଙ୍କୁ ଦିଏ ଭାରି କଷ୍ଟ। ଜାଣିଛ ନା?
ସ୍ତ୍ରୀ ବୁଦ୍ଧିଆ ନାହିଁ। ବର୍ତ୍ତମାନ ଆମର ଜ୍ୱାଇଁ ଝିଅ ଆଗରୁ ଭଲ ଥିଲେ, ବର୍ତ୍ତମାନ ଛୁଆ ହେଲା ପରେ ମା ଝିଅ ଅଲଗା, ଜ୍ୱାଇଁ ଅଲଗା ଆମର। ବର୍ତ୍ତମାନ ଇଏ ଖାଲି ମୋ ଛୁଆ ଛୁଆ ପାଗଳ ହଉଛି, ସିଏ କହନ୍ତି ମୋ ଝିଅ, ଇଏ କହନ୍ତି ମୋ ଛୁଆ।
ଏ କାଲି ବଇଛି ରୁଟି କରିବ, ଖାଇବାକୁ ଦବ ଝିଅକୁ।
କାଲି 12ଟା 1ଟାରେ ଖାଇଲା ବା। ହଁ।
ଶୋଇବ ଝିଅ 10ଟାରେ ନ?
ନାଇଁ, ରାତି 2ଟା 3ଟା।
ନାଇଁ ବା, 10ଟାରୁ ଶୋଇବ, କେଇଟାରେ ଶୋଇବ କାଲି କହିଲା, ସେ ଉଠିଲେ ଖାଇବ।
ହଁ, ସିଏ ଶୋଇବେ ଧର 10ଟା।
ତାର ଗ୍ରାଭିଟି ବହୁତ।
ନା ନା, ଅଲଗା ପ୍ରକାର ସିଏ।
ଗ୍ରାଭିଟି ବହୁତ, ସେ ମା ଠାରୁ ତିନି ଡବଲ ଅଛି, ଭାଇଆଣୀ ଠାରୁ ତିନି ଡବଲ ଅଛି। ଯଦି ଗୀତ ନଗେଇଦେଲୁ ସେ ନାଚିବ, ଯଦି ଗୀତ ନ ନାଗିଛି ଗଲା ସାରା ମୁଡ ଅଫ ତାର, ସେ ଖାଇବନି କଣ।
ଏ ସିଏ ପୁରା ଏବେ ଜାଣିଲାନି, ମୁଁ ଯଦି ଡେଲି ଯିବି ତାହେଲେ ଭଲ, ଯଦି ଗୋଟେ ଦିନ ଗ୍ୟାପ୍ କରିଦେବି ଆଉ ମୋ ପାଖ ମାଡୁନି।
ଆଁ?
ଏମିତି ଜାଣିଲାଣି କଣ।
କାହିଁ ଆସୁନ?
ଭାରି ଅଭିମାନ।
ମା କତି ଯଦି ମାନସ ନ ଯାଉଛି, ତା ମାର ଅଭିମାନ। ସବୁ କୁଆଡେ ଗଲେ କି ମୋର କେହି ନାହାନ୍ତି। ସେ ଠିକ କଥା କହିବ। ଯଦି ଇଏ ପବନା ନ ଯାଇଥିବ, ମାନସ ନ ଯାଇଥିବ ତା ଘରକୁ, ମୋର କେହି ନାହାନ୍ତି। ଇଏ ଯଦି ଯିବ, କୁଆଡେ ଆଇଛୁ, ଝାଡୁ ଧରି କଣ ଗୋଡେଇବ।
କୁନା।
ହଁ, କୁଆଡେ ଆଇଛୁ, କାଲି କୁଆଡେ ଯାଇଥିଲୁ, ଆଜି କଣ ପଳେଇ ଆଇଛୁ କାଇଁ? ହେଲା, ଇଏ ପଶିବ ବଳେ ବଳେ ଛୁଆ ପାଖରେ ଆର ଇଏ ଇଆଡୁ ଆଉଥିବ, ମୁଁ ବାଢି ଦେଇ ଭାତ, ଏ ଇଆଡୁ ଆସିବ, ମୋ ସାଡେ ଯାଇକିରି ପସ୍ତାଉ ଯାଇକିରି। ଇରେ ବାୟାଣୀ, ମାନସ କୋଉଠି କି? ନା ମୋ ପାଖରେ ବା। ଇଲୋ, ତେଣୁ କଣ ପଳେଇଲା? ଖାଇଥାନ୍ତା ଏଠି, ମୁଁ ଭଜା ଭଜା ଅଛି, ପଖାଳ ଖାଇଥାନ୍ତା, ଗଲା କୁଆଡେ? ନା କେଜାଣି, କହିଲା ମୋର ମନେ ପଇଲା ଆଉ ଗୁଡୁଲି କଥା, ପଳେଇ ଯାଇଛି। ଆଉ ସିଏ ଛୁଆ ବକଟ, ଇଏ ଗଲା ଉପରେ ଡେଇଁବ, ନାଚିବ, ଆଉ ନାଇରେ ହାତ ପୁରେଇବ, ସିଏ ସବୁ ଜାଣିଲାନି।
ସବୁ ଜାଣିଲାଣି ବା, ଚୁଙ୍ଗୁଡି ବକଟକ।
ଯାଜପୁରିଆଣି ସିଏ। ମୁଁ ଜଗତସିଂହପୁର ହେଲେ ମୋ ଝିଅ ହେଲା ଯାଜପୁରିଆଣି, ତା ଛୁଆଟା ପୁରା ଡବଲ ଯାଜପୁରିଆଣି। ସେ ଯାଜପୁର ରୋଡ ପୁଣି ଯାଜପୁର ଟାଉନ।
ଟାଉନ ଦିଟା।
ଦିଟା ସେ ପୁରା। ତ ବର୍ତ୍ତମାନ ହନୁ ନଥିଲେ, ଯାଇଥିଲେ ଭଉଣୀ ଘର, ବର୍ତ୍ତମାନ ଜଳଖିଆ ଆଣି ଆସିଛନ୍ତି।
ମତେ ଲାଗୁଛି ବାହାଘର ହବ।
ଯଦି ଦେଖେନି ଘର ହଉଛି ଆର। ବର୍ତ୍ତମାନ ଆମେ ଏଇଠି ଭଦ୍ରଲୋକ। ଆଚ୍ଛା, ତମେ କୋଉ ଯାଏଁ ପାଠ? ମା ବସ, ମା ବସ, ମା ବସ। ତମ ନାଁ କଣ ଆସ କହିଲ। ବର୍ତ୍ତମାନ ଆମର ହନୁର ଦେଖେଣୀ ଘର, ଆମେ ଆଇଛୁ ଭଦ୍ରଲୋକ, ଦେଖେଣୀ ଘର ଆଜି ମ୍ୟାରେଜ ହବ ବର୍ତ୍ତମାନ। ହଁ, ସିଏ ହଉଛନ୍ତି ମାନେ
ଯା।
କନ୍ୟାର ଇଏ ମା।
କନ୍ୟାର ମା, ଇଏ ଶ୍ୱଶୁର, ମୁଁ ହଉଛି ତୋ ନଣନ୍ଦ। ଆସ, ମୁଁ ତା ନଣନ୍ଦ। ମା, ତମ ନାଁ କଣ? କୋଉ ଜାଗା ପଢିଛ?
ତମ ପାଖରେ ଆଧାର କାର୍ଡ ଅଛି ବା?
ବିଲାତି ଛଡ଼ା କାଇଁ ପିନ୍ଧିନ? ଆସ ଆସ, ଏଇଟା ହାଫ ପ୍ୟାଣ୍ଟ କଣ ପିନ୍ଧିଛ ଟାଉନ ଜାଗାରେ? ମା ଆସ। ବର୍ତ୍ତମାନ ହନୁର ଦେଖେଣୀ ଘର, ସେ ନାଜ କରି ପଳେଇଲେ ରୋଷେଇ ଘରକୁ। ସେ ପୁଣି କଣ ଆଉ ଗୋଟେ ଧରିକି ଆଣିକି ଆସି, ଆପଣମାନେ ଦେଖନ୍ତୁ କୋଉ ଅବସ୍ଥାରେ ସେ ବର୍ତ୍ତମାନ ଅଛି। ଖାଲି ହସୁଛି। ଝିଅ ପିଲାଟା ନା।
ଆଉ କଣ? ଆଉ କଣ?
ଝିଅ ପିଲାଟା ନା।
ଝିଅ ପିଲାଟା।
ଝିଅ ପିଲା ଟିକେ ନାଜ ରହିବ ନା ନାଇଁ?
ନାଚ ଟିକେ ଟିକେ କରୁଛି, ତାପରେ ନାଚ ଛାଡିଯିବ। ପିଲା ଉତ୍ତର ଗୋଟେ ପକେଇଲନି ଛାତିରେ।
ସେତିକି ତରକାରୀ ଖାଲି।
ଗୋଟେ ଅଲଗା ଅଲଗା ଗିନାରେ ଗୋଟେ ଦେଇଦିଅ।
କଣ ଦେଇ ଶିଖିନ? ବାହାଘର କେମିତି ହବ?
ଇଟି ଟିକେ କରିଦଉନୁ।
ବରା ଖାଇବ ହନୁ ବାପା? ନାଇଁ, ସେ ଖାଇବେନି।
ବାପା ଖାଇବେନି।
ବର୍ତ୍ତମାନ ହଁ।
ଏଥିରେ ବହୁତ ଜଲ୍ଦି ଦେଇଦିଅ।
ଆରେ, ଏଇଥିରେ ଇଟିଲି ତରକାରୀ, ଏ ଚଟଣି ଟିକେ ପକେଇ ଦେ, ପିସାଙ୍କୁ ଦେଇଦେ ଚାମଚ, ସେ ପିସା ଖାଇବେ।
ସୁଦାମ ଗଞ୍ଜିଟାକୁ ଏମିତି ଏମିତି କରିଦଉଛି, ମାନେ ମାନେ ଗଞ୍ଜିଟା ଏମିତି ଏମିତି କରିଦଉଛି।
ଏ ଶୁଣ, ତମେ ବୋଉ ସେଇଥିରେ ଇଏ କରିଦିଅ, ପକେଇ ଦିଅ ଦାଦା, ଏ ଯୋଉ ପିସାଙ୍କୁ ଦିଅ।
ସିଏ ଦାଦା ବିକ ଲାଗିଲା, ତା ବାହାଘର ହବ ବୋଲିକିରି ୟା ମନ କୁନୁ କୁନୁ ବାଜିଲାଣି। ବର୍ତ୍ତମାନ କେହି ଅବସ୍ଥାରେ ନାହାନ୍ତି ଦର୍ଶକ ବନ୍ଧୁ। ବର୍ତ୍ତମାନ ସିଏ ଖାଲି ଭାଇ ଭାଇ।
ଚାଲୁ।
ପଛକୁ ଖାଇବ।
ଏତେ
ବାପା ଅନେଇଲ, ସେଇ ଦୋକାନରୁ ଆଣିଯିବା। କୋଉଠୁ କହିଲ? ତମେ ଯୋଉଠୁ ଖାଅ।
ଦେଖି ଏତେ।
ଖାଇଲ?
ଦେବି, ଖାଇବ।
ବର୍ତ୍ତମାନ ଆମର ଖାଇବା ଚାଲିଛି।
ଇଟିଲି ଦିଟା ଦିଅ, ବରା।
ନିଅ, ନିଅ, ଖା।
ଫ୍ୟାନଟା ଦଉନ।
ଦିଅ, ଫ୍ୟାନଟା ଦିଅ।
ଖାଇବା।
ଫ୍ୟାନ ଦେଲେ ଶୀତ କରୁଛି।
ଭାଇ ପାଇଁ ଟିକେ ରଖିଦବ।
ନାଇଁ ନାଇଁ, ଭାଇ ଖାଇବେନି। ଇଏ ଗୋଟେ ଭଉଣୀ ଗୋଟେ ଆସିଛି ଯେ ଖାଲି ଭାଇ ଭାଇ ପାଗଳ, ଭାଉଜ ଆଉ କିଛି ନୁହଁ।
ଖାଇବା ତରକାରୀ ଅଛି ବା।
ଚଢା ବସ ବେଶୀ।
କିଏ ମୁଁ ଖାଇବି? ମୁଁ କଣ ଦାନ୍ତ ଘଷିଲି?
ଖାଇଦେ ନା ତ।
ଅଗସା ଖାଇଦେ।
ମୁଁ ବି ଦାନ୍ତ ଅଛି, ମୁଁ ଖାଇଦିଏ।
ଏଇଠି ଅଗସା ଖାଇକିରି ଆଇଛି, ଦେଖ ଭଗବାନ।
ମୁଁ ଖାଇଦେଇ ହେଇଯିବ। ନା ନା, ମୁଁ ଖାଇବିନି, ମୁଁ ଖାଇଦେଇକି ଆଇଛି।
ତେଣେ ଦେଖ, ତେଣେ ଚାହୁଁଛନ୍ତି ଭାଇ ଭଉଣୀ ଖାଇଲେ ନାଇଁ ଭାଇ।
ଚାଲ।
ହଉ, ଯା।
ଏପଟେ ଏପଟେ କରୁ, ସେପଟେ କୁକୁର ଗୁଆ ବା କାହିଁ ଏମିତି ଉପରେ ଚଢା ବସ।
ହଁ ମ, କୁକୁର ଗୁଆ ହଉ।
ଜମା ଇଏ ତୁ ଟିକେ ଦୌଡ଼ା ଦୌଡ଼ି କରିବୁ।
ଓହୋ, ଖାଇଲା ପିଲା ଘର ଛୁଆ ଏମିତି ହେଲେ କଣ ଝଡ଼ିଗଲେ ଭଲ ଲାଗିବ?
ହଁ, ଖାଇଲା ପିଲାର ଛୁଆ ଇଏ।
ଦେଖିଲ, ଏଇ ଦେଖ, ମମି ଯେମିତି ମୁଁ ସେମିତି ନୁହଁ।
ମୁଁ ତ ମମି, କିଏ କହିଲା ମମି ନା ମମି?
ଆଉ କଣ ବଡ ଆଉ।
ମୁଁ ଜାଣି ମେମ ପିଠା।
ସନ୍ଧ୍ୟାରେ ମୋର ମୁଁ ମିଶେ, ସନ୍ଧ୍ୟା ଟିକେ ଗୋରା, ମୁଁ ଟିକେ କଳା।
ସବୁ ମିଶି ଯାଉଛି।
ଆମର ସମସ୍ତଙ୍କର ଗୋଟେ ପ୍ରକାର, ଭାଉଜର ନୁହଁ କି? ଏ ଯୋଉଠି ଗଲେ ସମସ୍ତେ କହିବେ।
ନା ନା, ଠିକ ସେ ସେଇଭଳିଆ।
ସମସ୍ତେ ଏକା ଭଳିଆ। ଜିତୁ ଇତୁ ସମସ୍ତେ ଗୋଟେ ସାଇଜ।
ତମ ବଂଶ ସେଇ କହିଲା ଚାଟ।
ଗୋଟେ ବଂଶ, ଗୋଟେ ମାନେ ଗୋଟେ ଇଏ।
ତମର ପୁରା ଗୋଟାଏ ରକତ, ତମ ରକତ କେବଳ ନାଲି, ଆଉ ସମସ୍ତଙ୍କର ନେଳିଆ।
ନେଳିଆ ନା ଆଉ କିଛି।
ଆଉ ସମସ୍ତ ନେଳିଆ ତ ଦର୍ଶକ।
ମାନସ କଣ କିଛି କହୁନି?
ସିଏ ଯିବ ଛାଡିବାକୁ।
ଛାଡ଼ିବାକୁ ଯିବନି, କିଛି କହିବନି।
ସିଏ ବର୍ତ୍ତମାନ ଡ୍ରାଇଭର, ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡିକି ଟିକେ ଠିଆ କର।
ତୁ ଇଏ କରୁନୁ, ଗ୍ଲାସ ଟିକେ ଖସା। ସଞ୍ଜୟ, ଯାଅ, ତମେ ବସ, ଯାଅ। କୋଉପଟେ, ଏପଟେ ଅଛି ନା ଏପଟେ ଅଛି?
ତ ଦର୍ଶକ ବନ୍ଧୁ, ଆଜି ପାଇଁ ସିଏ ଆମର ଏତିକି। ପ୍ରଭୁ ସାଇରାମ ସାଇରାମ।
କଣ ଆଜି ପାଇଁ ସିଏ ଆମର ଏତିକି?
ଆଜି ପାଇଁ ଏତିକି ମାନେ ରହିଲେ। ଏଇ ଦେଖ ପ୍ରଭୁ ସାଇରାମ।
ହଁ, ପକଉଛି, ପକଉଛି।
ଯଦି ଡେରି ହବ ପଳେଇ ଆସିବ, ହେଲା।
ଆସିବ।
ଗାଡି ପୋଛା ହେଲା, କିନ୍ତୁ ଆଗଟା ପଡି ପାଇଲାନି, ତାକୁ ଆଉ ଜଣେ ପକେଇବ।
ଇଏ କରେ ମୁଁ ଯଦି ହବ ନହେଲେ ସୁଦାମ ଆଉ ତମ ଲୁଗା ମାଣ୍ଡିଆ।
ଫୋନ ନବୁ ଟି? ଫୋନ ନବୁ? ହଁ, ଯାଅ। ସନ୍ଦେଇ।
କଣ ଖାଲି କୁଲୁ କୁଲୁ ବାଜୁ।
ଯା ତୁ ଯା।
ଯା, ଏଇଠି ନମସ୍କାର ପି ସାଇଡ, ନମସ୍କାର।
ହଁ, ଯା ଯା ତୁ, ହଉ।
ଯାଉଛି।
ଆଉ ଦେ, ଯା।
ଯଦି ଡେରି ହେଲା ତାହେଲେ ପଳେଇ ଆସିବ।
ହଁ, ଦେ, ଯା।
ହଁ।
ରହିଲା।
ହଁ, ଯାଅ। ଧୂଳି ମାନେ ସେ ଡୋର ଜମା ଖସେଇବ, ଡୋର ଜମା ଖସେଇବ ଜମା।
ତମେ ସିଆଡ଼େ ଯିବ ନା ଆସିବ? ପଳଉନ ସିଆଡ଼େ। ନାଇଁ, ସେ ନ ଆଇଲେ ପୁଣି ତ
କଟକ ଯାଇପାରିବ।
ଛାଡ଼ପତ୍ର ପୁଣି ହେଇଯିବ।
କି ସିଆଡ଼େ ସିଆଡ଼େ ବୋଉ କଟକ ପଳେଇବ, କିଏ ଜାଣିଲା?
ଇଏ ସିଆଡ଼େ ସିଆଡ଼େ କଟକ, ବର୍ତ୍ତମାନ ସିଆଡ଼େ ସିଆଡ଼େ କଟକ।
ନା, ମିଛ କଥା।
କଟକ। ହଉ ଯା, ଆଉ ଆସିବନି, ଯା ପଳେଇ ଯାଅ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲା। ଆପଣମାନଙ୍କୁ କେମିତି ଲାଗୁଛି? ମୋର ତ ସୁନ୍ଦରିଆ ମୁହଁ ଯୋଉଭଳିଆ ଦେଖାଯାଉଛି।
ଯା ଯା। ହଁ? ମନ୍ତ୍ରୀ ବଇଛି ଗାଡ଼ିରେ।
ନାଚ କରି ମାଙ୍କଡ଼।
ଚାଲ ଯାଅ ସମି ଯାଅ। ଆଜିର ବ୍ଲଗ୍ ଏଇଠି ଶେଷ କରୁଛୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ପିଇସି ଗଲେ, ଚାଲ।
ପିଇସି ପିଇସା ପିଇସି ହେଲା ଖାଲି ପିଇସି କଣ? ପିଇସା କଣ କୋଉଠି ପଳେଇ ଯାଇଥିଲ ଗୋଡି ଗୋଡି ନା କଣ?
ମା ପୁଅ ଚାଲିଲ, ଖାଇ ପିଇ ଶୋଇପଡ଼ିବା, ଚାଲ।
ହଁ, ଶୋଇପଡ଼ିବା କାହିଁକି? ଆଉ ବେପାର କିଏ କରିବ? ବିଲାକୁ ଖାଇଆ ପେ ପେ।
ରହୁଛି, ଜୟ ଜଗନ୍ନାଥ। ଆହୁରି ବେଜିତ ହେବାକୁ ଚାହୁଁନି। ନମସ୍କାର।